ଦୀର୍ଘ ଦିନ ପରେ ସଂସଦକୁ ପୁଣି ଫେରିଲେ ରାହୁଲ ଗାନ୍ଧୀ। ବର୍ତ୍ତମାନ ରାହୁଲଙ୍କ ଆଭିମୁଖ୍ୟ କ'ଣ ରହିବ? କେଉଁ ଷ୍ଟାଇଲରେ ସେ ବିରୋଧ କରିବେ? ପୂର୍ବରୁ ଯେମିତି ଆଦାନୀ ପ୍ରସଙ୍ଗ ନେଇ ମୋଦିଙ୍କୁ ଘେରୁଥିଲେ, ବିଜେପିକୁ ବିରୋଧ କରୁଥିଲେ, ସେଇଭଳି ଢଙ୍ଗରେ କିଛି ବିରୋଧ କରିବେ ନା କିଛି ଭିନ୍ନ ରଣନୀତି ଆପଣେଇବେ? ଏମିତି କିଛି ଚର୍ଚ୍ଚା ଏବେ ଜୋର ଧରିଛି। ରାଜନୀତି ଓ ଆଇନ ଜାଲରେ ଛନ୍ଦି ହୋଇ ସଦସ୍ୟ ପଦ ହରାଇଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀ ପୁଣି ଥରେ ସଂସଦକୁ ଫେରିଛନ୍ତି। ମୋଦି ସାଙ୍ଗିଆ ସମ୍ପର୍କିତ ମାନହାନୀ ମାମଲାରେ ହୋଇଥିବା ଦଣ୍ଡାଦେଶ ଉପରେ ସୁପ୍ରିମକୋର୍ଟ ରୋକ ଲଗାଇବା ପରେ ରାହୁଲ କେବେ ସଦସ୍ୟ ପଦ ଫେରିପାଇବେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ସେପଟେ ଲୋକସଭା ସଚିବାଳୟ ପକ୍ଷରୁ ରାହୁଲଙ୍କ ସଦସ୍ୟ ପଦ ମିଳିଥିବା ଘୋଷଣା ହୋଇଥିଲା। ଏହାପରେ ରାହୁଲ ମଧ୍ୟାହ୍ନରେ ସଂସଦରେ ପହଞ୍ଚିଥିଲେ। କଂଗ୍ରେସ ସମେତ ଇଣ୍ଡିଆ ମେଣ୍ଟର ସଦସ୍ୟମାନେ ରାହୁଲଙ୍କୁ ସ୍ୱାଗତ କରିବା ସହ ଖୁସି ବ୍ୟକ୍ତ କରିଛନ୍ତି। ସେପଟେ ବିଜେପି କିନ୍ତୁ ଏହାକୁ ସମାଲୋଚନା କରିଛି। ମନୋରଞ୍ଜନ ଏବେ ପୁଣି ଲୋକସଭାକୁ ଆସିଯାଇଛି ବୋଲି ବିଜେପି ସାଂସଦ ନିଶିକାନ୍ତ ଦୁବେ କହିଛନ୍ତି। ସେପଟେ ଲୋକସଭାକୁ ଫେରିବା ପରେ ରାହୁଲ ଗାନ୍ଧୀ ନିଜର ଟ୍ୱିଟର ବାୟୋକୁ ପରିବର୍ତ୍ତନ କରିଛନ୍ତି। ପୂର୍ବରୁ ସେ ଟ୍ୱିଟର ବାୟୋରେ ଅଯୋଗ୍ୟ ଘୋଷିତ ସାଂସଦ ବୋଲି ଲେଖିଥିବା ବେଳେ ଏବେ ସଂସଦର ସଦସ୍ୟ ବୋଲି ଦର୍ଶାଇଛନ୍ତି। ସେପଟେ ସଦସ୍ୟ ପଦ ଯିବା ପୂର୍ବରୁ ରାହୁଲ ପ୍ରଧାନମନ୍ତ୍ରୀ ମୋଦି ଓ ଆଦାନୀ ସମ୍ପର୍କ ପ୍ରସଙ୍ଗକୁ ନେଇ ସଂସଦରେ ମୋଦିଙ୍କ ସମେତ ବିଜେପିକୁ ଲଗାତାର ଟାର୍ଗେଟ କରୁଥିଲେ, ଯାହାକି କେନ୍ଦ୍ରର ଶାସକ ଦଳ ପାଇଁ ଅଡ଼ୁଆ ସ୍ଥିତି ସୃଷ୍ଟି କରିଥିବା କୁହାଯାଉଥିଲା। ଏପରିକି ସାଂସଦ ପଦ ଯିବା ପରେ ମଧ୍ୟ ସଂସଦ ବାହାରେ ରାହୁଲ ଆଦାନୀ ପ୍ରସଙ୍ଗ ନେଇ ମୋଦିଙ୍କୁ ଟାର୍ଗେଟ କରିଥିଲେ। ଏବେ ଦେଶର ଆଉ ଏକ ସମ୍ବେଦନଶୀଳ ପ୍ରସଙ୍ଗ ମଣିପୁର ହିଂସାକୁ ନେଇ ଦେଶବ୍ୟାପୀ ବିରୋଧୀଙ୍କ ପକ୍ଷରୁ ଜୋରଦାର ବିରୋଧ କରାଯାଉଛି। ଏପରିକି ସଂସଦରେ ଏନେଇ ବିରୋଧୀଙ୍କ ପକ୍ଷରୁ ଆଗତ ହୋଇଥିବା ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ହେବ। ଏଭଳି ସ୍ଥିତିରେ ସଂସଦକୁ ରାହୁଲଙ୍କ ରିଏଣ୍ଟ୍ରି ରାଜନୈତିକ ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। ତେଣୁ ରାହୁଲ ଏବେ ସଂସଦକୁ ଆସିଯାଇଥିବା ବେଳେ ପୂର୍ବ ଭଳି ଆଗ୍ରେସିଭ୍ ହେବେ ନା କିଛି ନୂଆ ରଣନୀତି ନେଇ କାର୍ଯ୍ୟ କରିବେ, ତାକୁ ନେଇ ଆଲୋଚନା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।